ହାଏ, ହ୍ୟାଲୋ, ନମସ୍କାର। ମୁଁ ସୋନାଲି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ସୋନାଲି ଲାଇଫଷ୍ଟାଇଲ୍ ଆଣ୍ଡ ଗୁଡ୍ ଲାଇଫ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜି ମୁଁ ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଗୋଟେ ବାହାରକୁ କେଉଁ ଜାଗାକୁ ଆସିଛି। ଏଇଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ମଣୀନାଗ ମନ୍ଦିର, ଯେଉଁଟାକି ମୁଁ ଆସିକି ପହଞ୍ଚିଛି। ଆଉ ଏଠି ନା କନଷ୍ଟ୍ରକ୍ସନ୍ ଚାଲିଛି, ଏପଟେ ଦେଖିପାରୁଥିବେ, ଏପଟେ କନଷ୍ଟ୍ରକ୍ସନ୍ ଚାଲିଛି, ମନ୍ଦିର କାମ ଚାଲିଛି। ଆଉ ଜାଗାଟା ବହୁତ ସୁନ୍ଦର। ତଳେ ବି ଠାକୁର ଅଛନ୍ତି, ଉପରେ ବି ଠାକୁର ଅଛନ୍ତି। ଆଉ ମୁଁ ଏବେ ଠାକୁର ଦର୍ଶନ କରିଥାନ୍ତି, କିନ୍ତୁ ସେଠି ଯେହେତୁ କାମ ଚାଲିଛି, ଦର୍ଶନ କରିହେବ ନାହିଁ। ବଟ୍ ମୁଁ ଆପଣଙ୍କୁ ସମସ୍ତ ସବୁ ଲୋକେସନର ଭ୍ୟୁ ଦେଖେଇ ପାରିବି। ଆଉ ମୁଁ ଉପରକୁ ଯେତେବେଳେ ଯିବି, ସେତେବେଳେ ବି ଦେଖିବି। ଆଉ ବହୁତ ବହୁତ ସୁନ୍ଦର ମନ୍ଦିର, ବହୁତ ଆପଣମାନେ ମଷ୍ଟ ଭିଜିଟ୍ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ମୁଁ କ'ଣ କ'ଣ ଦେଖୁଛି, କ'ଣ ଏକ୍ସପିରିଏନ୍ସ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ମନ୍ଦିର, ଛୋଟ ମନ୍ଦିର। ଆଉ ଇଏ ବି ଠାକୁରାଣୀ ଅଛନ୍ତି। ମୁଁ ଏଇଟା ଗୋଟେ ଅପୋଜିଟ୍ ସାଇଡ଼୍ରେ ଅଛି। ଆଉ ଏଇଠି ପାଖରେ ଗୋଟେ କଲ୍ୟାଣ ମଣ୍ଡପ। ଏଠି କନଷ୍ଟ୍ରକ୍ସନ୍ ଚାଲିଛି ଯେହେତୁ ବହୁତ ଲାଉଡ଼, ମାନେ ସାଉଣ୍ଡ ଶୁଣାଯିବନି ଆପଣମାନଙ୍କୁ। ମୁଁ ଆପଣଙ୍କୁ ନର୍ମାଲି ଖାଲି ଦେଖେଇଦେବି, ଯେହେତୁ ମନ୍ଦିର ବନ୍ଦ ଅଛି, କାମ ଚାଲିଛି ଠାକୁରଙ୍କର, ଆଉ ସେଥିପାଇଁ ସେ ଭିତରକୁ ଆଲାଉଡ଼ କରୁନାହାନ୍ତି। ଫିର୍ ବି ମୁଁ ଆପଣଙ୍କୁ ଆସିକି ଦେଖାଉଛି। ଆସନ୍ତୁ, ଆସନ୍ତୁ। ଆସନ୍ତୁ, ଉପରକୁ ଗଲାବେଳେ ଭିଡ଼ିଓ। ଆମେ ଏବେ ଚାଲିଲୁ ଉପରକୁ। ଆପଣମାନେ ଦେଖିପାରୁଥିବେ ପୁରା ପାହାଡ଼ ଉପରେ। କେତେଟା ଟର୍ନ ଅଛି ମେ ବି ମୁଁ ଜାଣିନି। 8, ହଁ, 11, 12, ହଁ, 12 13ଟା କିମ୍ବା କେତେଟା ଅଛି ତ ଜଣା ନାହିଁ ନା, ତ ଆମେ ଗେସ୍ ଲଗେଇବାଟା ଭୁଲ। ଚାଲନ୍ତୁ, ଦେଖନ୍ତୁ, ଏଠି ଟର୍ନ ଅଛି। ଏବେ ସୁବିଧା ହେଇଗଲାଣି। ଆଗରୁ ଲୋକମାନେ ତ ସେମିତି ଆସୁଥିଲେ, ଚାଲିକି ପାହାଡ଼ ଚଢ଼ିକି ଆସୁଥିଲେ। ଦେଖନ୍ତୁ, କିନ୍ତୁ ଏବେ ତ ସେ ସୁବିଧା ନାହିଁ। ଏବେ ରାସ୍ତା ଅଲରେଡ଼ି ହେଇଗଲାଣି, ଲୋକଙ୍କୁ ସବୁ ସୁବିଧା ମିଳିଯାଉଛି। ଯେଉଁ 5ଟା କି 6ଟା ଟର୍ନ ପରେ ମୁଁ ଏଇ ଲୋକେସନରେ ଆସିକି ମୁଁ ପହଞ୍ଚିଛି। ଦେଖନ୍ତୁ, ମୋ ପଛପଟ ପୁରା କେତେ, ମାନେ ପୁରା ପାହାଡ଼ ଉପରେ, ପୁରା ଡର ଲାଗୁଛି। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ସୁଟ୍ କରୁଛି। ଆଉ ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ଭ୍ୟୁଟା ଟୋଟାଲ୍ ଦେଖାଉଛି କେମିତି ଦେଖାଯାଉଛି।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡେଞ୍ଜର ଲାଇନ୍। ଆଗରୁ ଏଇଟା ବହୁତ ଖୋଲା ଥିଲା, ଏଇଟା ବହୁତ ଏବେ ନିବୁଜ କରିଦେଇଛନ୍ତି।
ସାରିଲୁ ଉପରେ ଫାଇନାଲି ଗୋଟେ 15ଟା କି 20ଟା କି 30ଟା ମୁଁ ଜାଣିନି, ଟର୍ନ ପରେ ମୁଁ ଆସିକି ଏଠି ପହଞ୍ଚିଲି। ଭାଇ, ସିରିୟସଲି ସିରିୟସଲି ଅମେଜିଂ। ମୁଁ ଅଲରେଡ଼ି ଥରେ ଆସିଥିଲି, କିନ୍ତୁ ମୁଁ ଏବର ଏକ୍ସପିରିଏନ୍ସ କହୁଛି, ବହୁତ ବଢ଼ିଆ। ଆଉ ଜାଗାଟା କେତେ ସୁନ୍ଦର ହେଇଛି, ବିଲିଭ୍ କରନ୍ତୁ, ପାହାଡ଼ ଉପରେ ଏତେ କ୍ଲିନ୍ କ୍ଲିନ୍ ଅଛି, ସବୁଠୁ ବହୁତ ବଢ଼ିଆ ଲାଗୁଛି।
ଆଉ ଏଇ ହଉଛି ଆମ ରଣପୁର।
ଏରିଆ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରିବି। ଯୋଉ
କମ୍ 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 କମ୍।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଆପଣମାନେ ଆସନ୍ତୁ, ଏବେ ଚାଲନ୍ତୁ। ଆଚ୍ଛା ନନ୍ଦୁ, ଏବେ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା।
ହଁ।
ଠାକୁରଙ୍କ ବିଷୟରେ କିଛି ଯଦି ଜାଣିଛ, ତାଙ୍କର ମହିମା ଆଉ ତାଙ୍କର କ'ଣ ଅଛି ଜଣା।
ଠାକୁର ମହିମା ତ ଆଗରୁ ଅଛି, ଯେହେତୁ ତଳେ ଉପର ମଣିନାଗ ଅଛି, ଯେଉଁ ତଳେ ତଳେ ମଣିନାଗ ଅଛନ୍ତି, ମହିମା ଆଗରୁ ଅଛି। ବଟ୍ ଉପର ପାଇଁ ଆଗରୁ ତ ମନ୍ଦିର ଥିଲା, ବଟ୍ ରାସ୍ତା ତିଆରି ହେଇନଥିଲା, ତ ଲୋକମାନଙ୍କୁ ବହୁତ ଡିଫିକଲ୍ଟ ଫେସ୍ କରୁଥିଲେ ଆସିବା ପାଇଁ। ତ ଏବେ ରାସ୍ତା ହେଇଗଲାଣି, ଆସନ୍ତୁ ଦିଅଙ୍କୁ ମନ୍ଦିର ବି ଦେଖିବେ, ଆଉ ପ୍ଲେସ୍ ବି ଭଲ ଅଛି, ଭ୍ୟୁ ବି ଭଲ ଅଛି, ଭଲ ଲାଗିବ।
ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଉଛି ଏବେ ଆପଣମାନଙ୍କୁ ଶୋ କରୁଛି କେମିତି କ'ଣ ଅଛି ମନ୍ଦିର। ଏଇ ପ୍ଲାଷ୍ଟିକ୍ ଆମେ କ'ଣ ନ ପକେଇଲେ ହେବନି? କ'ଣ ପାଇଁ ଆମେ ଆମ ନିଜ ଜାଗାକୁ ଆମେ ହିଁ ନଷ୍ଟ କରୁଛେ? ଡଷ୍ଟବିନ୍ ବି ୟୁଜ୍ କରନ୍ତୁ। ବହୁତ ସାରା ପ୍ଲାଷ୍ଟିକ୍ ପଡ଼ିଛି, କାହିଁକି ଆମେ ମାନେ ଭଲ ଜାଗାକୁ ଆମେ ବହୁତ ଖରାପ କରିଦେଉଛେ? ସେଇଟା ହିଁ ମୋତେ ବହୁତ ଖରାପ ଲାଗେ। ପ୍ଲିଜ୍, ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ଏ ଜାଗାକୁ ନଷ୍ଟ କରନ୍ତୁନି, କାହିଁକିନା ବହୁତ ଖର୍ଚ୍ଚ କରିବାକୁ ପଡ଼େ ଆ ପାଇଁ, ବହୁତ ମେଣ୍ଟେନାନ୍ସ କରିବାକୁ ପଡ଼େ। ଗଭର୍ଣ୍ଣମେଣ୍ଟ ସବୁ ଦାୟିତ୍ୱ ନେଇପାରିବନି, କେବେ ନା କେବେ ଆମକୁ ବି ଆମ ଦାୟିତ୍ୱ ନେବାକୁ ପଡ଼ିବ। ପ୍ଲିଜ୍ ପ୍ଲାଷ୍ଟିକ୍ ପାଇଁ ପ୍ଲାଷ୍ଟିକ୍ ଫୋପାଡ଼ନ୍ତୁନି, ଖାସ କରି କ୍ଲିନ୍ ରଖନ୍ତୁ ପ୍ଲିଜ୍।
ବାଦଲ ମିଶି ଗଛ ଲଗେଇବା, ମଣିନାଗ ପୀଠକୁ ସୁନ୍ଦର କରିବା।
ଫାଇନାଲି ଚଢ଼ିକି ଆସିଲି। ଜାଗାକୁ ଆସନ୍ତୁ ଆଉ ଠାକୁରଙ୍କୁ ଦର୍ଶନ ନିହାତି କରିବେ। ପ୍ଲିଜ୍ ଆପଣ ଟାଇମ୍ରେ ଆସନ୍ତୁ, ମର୍ଣ୍ଣିଂ ସକାଳ ବେଳେ ହିଁ ଆସନ୍ତୁ, ଆପଣମାନେ ଦର୍ଶନ ପାଇପାରିବେ। ଦେଖିପାରୁଥିବେ, ମନ୍ଦିର ଅଲରେଡ଼ି ବନ୍ଦ ଅଛି, କାହିଁକିନା ଟାଇମ୍ ପୁରା 4ଟା 4:30 ହେଇଗଲାଣି।
ଗୋଟେ ଜିନିଷ ଦେଖିବେ ଏଇପଟେ।
ଠିଆ ହୁଅ, ଉଠେଇ ଫଟୋ।
ଏଇପଟେ ଦେଖିପାରୁଥିବେ, ଏଇଟା କେତେ ଡେପ୍ଥ ଅଛି। ଗୋଟେ ସାଇଡ଼୍ରେ ଗୋଟେ ଏଇଟା ହୋଲ୍ ଟାଇପ୍ର ରହୁଛି।
ଯେଉଁଟାକି ହଁ, ଅଫକୋର୍ସ ତ ଡେଞ୍ଜର ଜୋନ୍ ଏଇଟା କହିବାକୁ ମାନେ ବହୁତ ଇନସିଡେଣ୍ଟ ବି ପୂର୍ବରୁ ଏଇ ଜିନିଷରେ ହେଇଛି। ତ ମାର୍କ କରିବେ କେତେବେଳେ ଆସିବେ ଯଦି ଏଇ ଜିନିଷ ଗୁଡ଼ିକ ନ ଆସିବେ, ଷ୍ଟେ ସେଫ୍।
ଏଇ ଜାଗାକୁ ପର୍ଟିକୁଲାର ଆପଣମାନେ ମାର୍କ କରିବେ, କାହିଁକିନା ଏଠି ବହୁତ ସାରା ଇନସିଡେଣ୍ଟ ହେଉଛି। ଏଇଟା ଠିକ୍ ଏଇଟା ମନ୍ଦିର ପାଖରେ,
ପ୍ରାୟ ମୋବାଇଲ, ପିଲାଙ୍କର ମୋବାଇଲ ଫୋବାଇଲ ସବୁ ପ୍ରାୟ ଜିନିଷ ବି ପଡ଼ିଯାଇଛି ଭିତରେ।
ମନ୍ଦିର ଠିକ୍ ମନ୍ଦିର ପାଖରେ। ମନ୍ଦିର ବନ୍ଦ ଅଛି, ଏଠିକି ଆସ। ମନ୍ଦିର ବନ୍ଦ ଅଛି କାରଣ ଏଠି ଏଇଥିପାଇଁ ବନ୍ଦ ଅଛି କାହିଁକିନା ପାହାଡ଼ ଉପରେ। ଭାଇନା ଯଦି ବି ଆସୁଥିବେ, ସେ ମର୍ଣ୍ଣିଂରେ ଆସୁଥିବେ, ମର୍ଣ୍ଣିଂରେ ହିଁ ପଳାଉଥିବେ, କାହିଁକିନା ଏଇଟା 4ଟାକୁ 5ଟା ହେଇଗଲାଣି। ତ ସେଇ ଟାଇମ୍ ଏବେ ଆମେ ଦର୍ଶନ କରିକି ଆସିଲୁ। ଆଉ ଯେହେତୁ ମୁଁ ଆପଣମାନଙ୍କୁ ସେତେବେଳେ କହିଲି ଯେ ଭାଇନା ନାହାନ୍ତି, ଆଉ ରାଜେଶ ଆଉ ନନ୍ଦୁ, ଦର୍ଶନ ସରିଲା, କେମିତି ଲାଗିଲା, କ'ଣ ଲାଗିଲା, ଅନୁଭୂତି କୁହ।
ହଁ,
ବହୁତ ଭଲ ଲାଗିଲା ମନ୍ଦିର ଦର୍ଶନଟା।
ନାଇଁ,
ମୁଁ ଯାହାହେଲେ ବି 3-4 ମାସ ହେଲା ଆସିନଥିଲି ମନ୍ଦିରକୁ, ଭଲ ଲାଗିଲା। ଏତିକି ଦୁଃଖ ଲାଗୁଛି ରୋଡ଼ ଗୁଡ଼ା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଖରାପ ଟିକେ, ରାସ୍ତା ଟିକେ ଖରାପ ହେଇଯାଇଛି, ନ ସବୁ ଠିକ୍।
ହଁ, ଟିକେ ରାସ୍ତା ଖରାପ ହେଇଯାଇଛି। ଆଉ ଆପଣମାନେ ଏତିକି ଆସିଲା ବେଳେ ପ୍ଲିଜ୍ ଦିନ ବେଳେ ଆସନ୍ତୁ, ରାତି ବେଳା ଜମା ବି ଭାବନ୍ତୁନି। ଆଉ ସେଫ୍ରେ ଆସିବେ, ସେଫ୍ରେ ଯିବା।
ନା ହେଲେ ବି ଲାଇଟ୍ ଲାଗିଛି, ରାତିରେ ବି କିଛି ପ୍ରୋବ୍ଲେମ୍ ନାହିଁ, ଲାଇଟ୍ ଲାଗିଛି।
ହଁ,
ନ ଆସିବା କିଛି ନେସେସରି ନାହିଁ ରାତି ପାଇଁ।
ବଟ୍ ଫିର୍ ବି ଠିକ୍ ଅଛି। ହଁ, ଆସିଲା ବେଳେ କିଛି ଡିଫିକଲ୍ଟି ଫେସ୍ କରିବାକୁ ପଡ଼େ, ବଟ୍ ଯେତେବେଳେ ତୁମେ ଡେଷ୍ଟିନେସନରେ ପହଞ୍ଚିଯିବ ତ ସେତେବେଳେ ଅଫକୋର୍ସ ତୁମକୁ ଭଲ ଲାଗିବ ବାସ୍।
ତ ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ।
ବହୁତ ବହୁତ ଖୁସି ଲାଗିଲା।
ତ ମାଇନର ଡିଫିକଲ୍ଟିଜ୍ ରହୁଛି, it is acceptable.
ଆଉ ଏବେ ତ ଆମେ ଦର୍ଶନ ଏବେ ଆମେ ଦର୍ଶନ କରିଲୁ, ମାନେ କବାଟ ବନ୍ଦ ଥିଲା, ଫିର୍ ବି ମୁଁ ଆପଣମାନଙ୍କୁ ଯେମିତି ସର୍ଟ ଦେଇଛି ସେମିତି ହିଁ ମୁଁ ଠାକୁରଙ୍କୁ ଦର୍ଶନ କଲି। ବହୁତ ଖୁସି ଲାଗିଲା ବହୁତ। ଉପରକୁ ଯେତେବେଳେ ଆମେ ଆସିବା ଆଉ ଠାକୁରଙ୍କ ଦର୍ଶନ ନ ମିଳିବ, ବହୁତ କଷ୍ଟ ଲାଗିବ। ତ ମୋତେ ଫାଇନାଲି ମିଳିଲା, ବହୁତ ଭଲ ଲାଗିଲା। ଆମେ ତ ଏନ୍ଜୟ କଲୁ। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍, ପ୍ଲିଜ୍ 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 ଜଣେଇବେ, ଜଣେଇବେ।
ସିଓର ଜଣେଇବେ,
ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ,
Share and
subscribe କରିବେ,
subscribe କରିବେ,
also subscribe to this channel, it's very important.
Subscribe ନ କଲେ
ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ।
हाँ, छोटा सा तो बेल आइकन है, दबा दीजिए ना, क्या फर्क पड़ता है।
ବାଏ।
ଟାଟା।